ଟିଭି।
ରଣପୁର ଗାଁର ଶେଷ ମୁଣ୍ଡରେ ସୀତା ବୁଢ଼ୀ କୁଡ଼ିଆ କରି ରହୁଥିଲା। ନିଜର ବୋଲି କହିଲେ ରାନୀ ମିନି ନାମରେ ଦୁଇଟି କୁକୁଡ଼ା ତାର ଥିଲେ। ଭାତ ସାଙ୍ଗରେ କୁକୁଡ଼ା ଅଣ୍ଡା ସିଝେଇ ଖାଉଥିଲା ବୁଢ଼ୀ। ସେଇ ଗାଁରେ ରଜନୀ ବୋଲି ଜଣେ ଝିଅ ରହୁଥିଲା, ଯିଏକି ଲୋକଙ୍କ ଘରୁ କୁକୁଡ଼ା ଓ ଛେଳି ଚୋରି କରି ବାହାରେ ବିକ୍ରି କରିଦଉଥିଲା। ଦିନେ ରଜନୀ ସୀତା ଘର ବାଟ ଦେଇ ଗଲାବେଳେ କୁକୁଡ଼ା ଦୁଇଟିଙ୍କୁ ଦେଖିଲା।
ଆରେ, ଏ କୁକୁଡ଼ା ଦିଟା ଏଠି କିଏ ରଖିଛି? ଭାରି ଡଉଲ ଡାଉଲ ହେଇଛନ୍ତି ତ। ଯାଉଛି, କୁକୁଡ଼ା ଦୁଇଟାଙ୍କୁ ନେଇଯିବି। ବିକ୍ରି କରିଦେଲେ ବେଶ କିଛି ଦିନ ଆରାମରେ କଟିଯିବ।
ରଜନୀ ସେଇ କୁକୁଡ଼ା ଦୁଇଟାଙ୍କୁ ଚୋରି କରିବାକୁ ଗଲାବେଳକୁ ସୀତା ବୁଢ଼ୀ ଘରୁ ବାହାରି ଆସି କୁକୁଡ଼ାମାନଙ୍କୁ ଦାନା ଦେଲା।
ଆରେ ଟି ଟି ଟି, ଆସ ଏଇ ଧାନ ଖାଇଦିଅ।
ସବୁବେଳେ ଏଇ ଧାନ ଖାଇବାକୁ କଣ ଦଉଛୁ? ଏ ଧାନ ଖାଇ ଖାଇ ଆମେ ବିରକ୍ତ ହେଇଗଲୁଣି।
ଆମେ ଆଉ ଏ ଧାନ ଖାଇବୁନି, ଆମକୁ ଅଲଗା କିଛି ଖାଇବାକୁ ଦିଅ।
ଆରେ, ତମେ ଦୁଇ ଜଣ ତ ଜାଣିଛ, ମୁଁ ନିଜେ ମାଗି ଯାଚି ଚଳୁଛି। ସବୁଦିନ ୟା ତା ଧାନ ଖଳାକୁ ଯାଇ ଖୁଣ୍ଟି ଖାଣ୍ଟି ତମରିମାନଙ୍କ ପାଇଁ ଧାନ ଆଣୁଛି। ଆଉ ମୁଗ ଚଣା କୋଉଠୁ ପାଇବି ଯେ ଆଣିବି?
ହଉ, ଠିକ ଅଛି, ଆମେ ଏ ଧାନକୁ ହିଁ ଖାଇଦବୁ।
କୁକୁଡ଼ା ଦୁଇଟିଙ୍କୁ ସୀତା ସହ କଥା ହଉଥିବାର ଦେଖି ରଜନୀ ଆଶ୍ଚର୍ଯ୍ୟ ହେଇଗଲା। ସେ ମନେ ମନେ ଚିନ୍ତା କଲା,
ଆରେ, ଏଇ କୁକୁଡ଼ା ଦିଟା ତ କଥା କହୁଛନ୍ତି। ଏମିତିକା ଅଦ୍ଭୁତ କୁକୁଡ଼ା ତ ମୁଁ ପ୍ରଥମ ଥର ଦେଖୁଛି। ଠିକ ଅଛି, ଆଜି ସୁଯୋଗ ନ ମିଳିଲେ କଣ ହେଲା, ମୁଁ କାଲି ପୁଣି ଆସିବି ଆଉ ଏ କୁକୁଡ଼ା ଦିଟାଙ୍କୁ ନେଇ ବଜାରରେ ଚଢ଼ା ଦାମରେ ବିକ୍ରି କରିବି। ଆଉ ମତେ ରୋଜ ରୋଜ ଏମିତି ଚୋରି କରିବାକୁ ପଡ଼ିବନି।
ସେଇ କୁକୁଡ଼ା ଦୁଇଟିଙ୍କୁ ଚୋରି କରିବା ପାଇଁ ରଜନୀ ସବୁଦିନ ସୀତା ବୁଢ଼ୀ ଘର ପାଖକୁ ଆସିଲା। କିନ୍ତୁ ସୀତା ସବୁବେଳେ ସେଇ କୁକୁଡ଼ାମାନଙ୍କ ପାଖରେ ରହୁଥିବାରୁ ସେ ଆଉ ଚୋରି କରିପାରିଲା ନାହିଁ। କିନ୍ତୁ ଦିନେ ସୀତା କୁକୁଡ଼ାମାନଙ୍କ ପାଇଁ ଧାନ ଆଣିବାକୁ ଦ୍ୱିପହର ବେଳେ ବାହାରକୁ ଗଲା। ତାର ସୁଯୋଗ ନେଇ ରଜନୀ କୁକୁଡ଼ାଙ୍କୁ ଚୋରି କରିନେଲା। ସୀତା ଧାନ ନେଇ ଘରକୁ ଫେରିବା ପରେ କୁକୁଡ଼ାମାନଙ୍କୁ ଡାକିଲା।
ରାନୀ, ଆଲୋ ଏ ରାନୀ, ମିନିଲୋ, ଆଲୋ କୁଆଡ଼େ ଗଲ ତମେ ଦିଟା? ଆସ ଆସ, ଦେଖ ଆଜି ମୁଁ ତମ ପାଇଁ କଣ ଆଣିଛି। ଆରେ, ଏଇ ଦିଟାଙ୍କୁ ଏତେ ଡାକିଲିଣି, ହେଲେ ଆସୁନାହାନ୍ତି କାହିଁକି? ମୋ ରାନୀ ମିନିକୁ କିଏ ନେଇଗଲା ନା କଣ? ଆଲୋ ରାନୀ, ଆଲୋ ଏ ମିନି, କୁଆଡ଼େ ଗଲରେ ତମ ଦିଟା? ଏ ରାନୀ!
ଯେତେ ଡାକିଲେ ବି ରାନୀ ମିନି ଆଉ ଆସିଲେ ନାହିଁ। ସେପଟେ ରଜନୀ ସେଇ କୁକୁଡ଼ାଙ୍କୁ ନେଇ ନିଜ ଘରେ ଗୋଟିଏ ବଡ଼ ପଞ୍ଜୁରୀ ଭିତରେ ରଖିଦେଲା। ଏସବୁ ଦେଖି ରାନୀ ଆଉ ମିନି ରଜନୀକୁ କହିଲେ,
ଏଇ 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 ଚୋରଣୀ, ତୁ ଆମକୁ ଏଠିକି କାହିଁକି ଆଣିଛୁ?
କାହିଁକି ଆଣିଛୁ ତୁ ଆମକୁ ଏଠିକି? ଆମକୁ ଏଇ ପଞ୍ଜୁରୀ ଭିତରେ କାହିଁକି ରଖିଛୁ? ହାଁ, ଚୋରଣୀ କୋଉଠିକାର!
ଆରେ ଆରେ, ତମେ ଦିଟା ତ ବଢିଆ ଗପୁଛ। ତମ ପାଟିରୁ ଗାଳି ଶୁଣିବାକୁ ଭାରି ଭଲ ଲାଗୁଛି। ହେଲେ ବେଶୀ ଗଜ ଗଜ ହୁଅ ନା, କହିଦଉଛି ହାଁ, ନହେଲେ।
ନହେଲେ କଣ କରିବୁ ତୁ ଆମର? କିଛି କରିପାରିବୁନି। ଆମ ସୀତା ମା ଆମକୁ ନିଶ୍ଚୟ ରକ୍ଷା କରିବ।
ଦିନେ ସୀତା ବୁଢ଼ୀ ନିଜ ଘର ପିଣ୍ଡାରେ ବସି ବହୁତ ଜୋରେ କାନ୍ଦୁଥିଲା। ସେତିକି ବେଳେ ରଜନୀ ତା ପାଖକୁ ଆସିଲା ଆଉ କହିଲା,
ଆଲୋ ମାଉସୀ, କଣ ହେଲା? ଏମିତି କାନ୍ଦୁଛୁ କାହିଁକି ବା?
କାନ୍ଦିବିନି ତ ଆଉ କଣ କରିବି? ଏ ଦୁନିଆରେ ମୋର ନିଜର ବୋଲି ସେ କୁକୁଡ଼ା ଦିଟା ଥିଲେ। ତାଙ୍କରି ସହ ହସ ଖୁସି କରି ମୁଁ ମୋର ଦିନ କାଟୁଥିଲି। ହେଲେ ତାଙ୍କୁ କିଏ ଚୋରି କରି ନେଲା କେଜାଣି।
ଚୋରି କିଏ କାହିଁ କରିବ? ତୋ ପାଖରେ ତ ଖାଇବାକୁ କିଛି ନାହିଁ, ତେଣୁ ଖାଇବାକୁ ନ ପାଇ ସେ ଚାଲିଗଲେ।
ସେମାନେ କେବେ ବି ମତେ ଛାଡ଼ି ଯାଇପାରିବେନି। ନିଶ୍ଚୟ ତାଙ୍କୁ କିଏ ଚୋରି କରି ନେଇଛି।
ହଉ, ଏଇଠି ବସି ତାଙ୍କୁ ଖୋଜୁଥା, ମୁଁ ଯାଉଛି।
କୁକୁଡ଼ା ଦିଟା ଥିଲେ ବୋଲି।
ଅଣ୍ଡା ଖାଇ ମୁଁ ଚଳେଇ ଦଉଥିଲି। ହେଲେ ଏବେ ମୋ ପାଖରେ କେବଳ ଦିଟା ଅଣ୍ଡା ଛଡ଼ା ଆଉ କିଛି ବି ନାହିଁ। ଆଜି ସିନା ସେଇ ଅଣ୍ଡା ଖାଇ ରହିଯିବି, ହେଲେ କାଲି ମୁଁ କ'ଣ କରିବି କହିଲୁ?
ତୁ କଣ କରିବୁ ସେ କଥା ମୁଁ କେମିତି କହିବି? ପାରିବୁ ଯଦି ସେଇ ଅଣ୍ଡା ଦୁଇଟାକୁ ଏଇ ଅଗଣାରେ ପୋତି ଦେ। ସେଥିରୁ ଗୋଟେ ଅଣ୍ଡା ଗଛ ଉଠିବ, ଆଉ ସେଥିରେ ଯୋଉ ଅଣ୍ଡା ଫଳିବ ତୁ ତାକୁ ଖାଇବୁ।
ରଜନୀ ଓ ସୀତା କଥା ହେଉଥିବା ବେଳେ ଗୋଟିଏ ଛୋଟ ବଣି ଚଢ଼େଇ ସେମାନଙ୍କ କଥା ଶୁଣୁଥିଲା। ରଜନୀ ସେଠୁ ଚାଲିଗଲା ପରେ ସେ ସୀତା ପାଖକୁ ଆସି କହିଲା,
ସୀତା ମାଉସୀ, ତମେ ଜମା ଚିନ୍ତା କରନି, ତୁମର ଏଇ ଦୁଃଖ ନିଶ୍ଚୟ ଦୂର ହେବ।
ଦେଖୁଛୁ ବଣି, ରଜନୀ ମତେ କେମିତି ଥଟ୍ଟା କଲା। ମୋର ତ ପୋଡ଼ା କପାଳ, ଦୁଃଖ ଲେଖା ଅଛି ମୋ ଭାଗ୍ୟରେ।
ସୀତା ମାଉସୀ, ତମେ ଗୋଟେ କାମ କର। ରଜନୀ କହୁଥିଲା ନା ତୁମ ପାଖରେ ଯୋଉ ଅଣ୍ଡା ଦୁଇଟା ଅଛି ତାକୁ ପୋତି ଦିଅ ବୋଲି, ତମେ ସତରେ ତାକୁ ପୋତି ଦିଅ।
ହେଲେ ସେଥିରୁ କ'ଣ ସତରେ ଅଣ୍ଡା ଗଛ ଉଠିବ?
ସୀତା ମାଉସୀ, ମୋ ଉପରେ ବିଶ୍ୱାସ ରଖ, ଆଉ ମୁଁ ଯାହା କହୁଛି ସେଇଆ କର।
ଠିକ ଅଛି।
ସୀତା ସେଦିନ ରାତିରେ ଘରେ ରଖିଥିବା ଦୁଇଟି ଅଣ୍ଡାକୁ ଆଣି ଅଗଣାରେ ପୋତିଦେଲା ଓ ସେଥିରେ ପାଣି ବି ଦେଲା। ତା ପରଦିନ ସୀତା ଦେଖିଲା ଯେ ସେ ଅଣ୍ଡା ପୋତିଥିବା ଜାଗାରେ ଗୋଟିଏ ଗଛ ଉଠିଛି ଆଉ ପ୍ରଚୁର ପରିମାଣରେ ଅଣ୍ଡା ବି ଫଳିଛି। ସେତିକି ବେଳେ ବଣି ଆସି ସୀତା ପାଖରେ ପହଞ୍ଚି ତାକୁ କହିଲା,
ସୀତା ମାଉସୀ, ଏଥର ତୁମ ଦୁଃଖର ଦିନ ଗଲା ବୋଲି ଜାଣ।
ହଁ ହଁ ଲୋ ବଣି, ତୁ ଠିକ କଥା କହିଛୁ। ହେଲେ ଏଇଟା ସମ୍ଭବ ହେଲା କେମିତି?
ମୁଁ କୁହୁକ ବଳରେ ଏ ଚମତ୍କାର କରିଛି। ଏବେ ଆଉ ତୋର କୌଣସି ସମସ୍ୟା ରହିବନି।
ଅଣ୍ଡା ଗଛରୁ ସୀତା ନିତି ଅଣ୍ଡା ତୋଳିଲା। କିଛି ଅଣ୍ଡା ସେ ନିଜେ ଖାଇଲା, ଆଉ କିଛି ଅଣ୍ଡା ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କଲା। ଏମିତି କିଛି ଦିନ ବିତିଗଲା। ଦିନେ ରଜନୀ ପୁଣି ସୀତାର ଘର ବାଟ ଦେଇ ଗଲାବେଳେ ତା ଘରେ ଯାଇ ପଶିଗଲା। ଅଗଣାରେ ଲାଗିଥିବା ଅଣ୍ଡା ଗଛକୁ ଦେଖି ତାର ଆଖି ଖୋସି ହେଇଗଲା।
ଆଲୋ ମା ଆଲୋ, ଗଛରେ ପୁଣି ଅଣ୍ଡା ଫଳିଛି। ଏ ସୀତା ବୁଢ଼ୀ ନିଶ୍ଚୟ କିଛି ମନ୍ତ୍ର ଜାଣିଛି। କୁକୁଡ଼ାକୁ ନେଲା ଭଳି ଆଜି ଏଇ ଗଛକୁ ବି ନେଇଯିବି।
ବଣି ଚଢ଼େଇ ରଜନୀକୁ ଦେଖି ଯାଦୁ କଲା। ରଜନୀ ଗଛ ପାଖକୁ ପାଦେ ପକେଇଛି କି ନାହିଁ, ସେ ସେଇଠି ଅଟକି ଗଲା। ନା ଆଗକୁ ଯାଇପାରିଲା ନା ପଛକୁ ଫେରିପାରିଲା।
ସୀତା ମାଉସୀ ଲୋ, ଏ ସୀତା ମାଉସୀ, ଦୌଡ଼ିଆ ଲୋ, ଏ ଚୋରଣୀ ଅଣ୍ଡା ଗଛ ଚୋରି କରି ନେଇଗଲା।
ବଣି ଡାକ ଶୁଣି ସୀତା ଅଗଣାକୁ ଆସିଲା।
ଆରେ ଆରେ ଆରେ, ଏ କଣ? ତୁ ଏଠି କଣ କରୁଛୁ କିଲୋ ରଜନୀ?
ମତେ ରକ୍ଷା କର ମାଉସୀ, ଲୋଭରେ ପଡ଼ି ମୁଁ ହିଁ ତମ କୁକୁଡ଼ାକୁ ଚୋରି କରି ନେଇଥିଲି, ଆଉ ଆଜି ଅଣ୍ଡା ଗଛକୁ ନବାକୁ ଆସିଥିଲି, ହେଲେ ଏଠି ମୋ ପାଦ ଅଟକି ଗଲା।
ମୋ ରାନୀ ମିନିକୁ ତୁ ନେଇଛୁ ରଜନୀ?
ହଁ ମାଉସୀ, ମୁଁ ନେଇଥିଲି। ମୋ ଉପରେ ଦୟା କର ମାଉସୀ, ମୁଁ ଏମିତି କର୍ମ ଆଉ କେବେ ବି କରିବିନି।
କୋଉଠି ରଖିଛୁ ମୋ ରାନୀ ମିନିଙ୍କୁ?
ମୁଁ ଘରେ ରଖିଛି, ପଞ୍ଜୁରୀ ଭିତରେ।
ପଞ୍ଜୁରୀ ଭିତରେ? ଯା, ଶୀଘ୍ର ନେଇକି ଆସେ। ବଣି, ତାକୁ ଛାଡ଼ିଦେ, ସେ ମୋ ରାନୀ ମିନିଙ୍କୁ ନେଇକି ଆସୁ। ବିଚାରୀ ବହୁତ କାନ୍ଦୁଥିବେ ମୋ ବିନା।
ଯା ଯା, ମାଉସୀକୁ ତା କୁକୁଡ଼ା ଆଣିଦେ।
ରଜନୀ ନିଜ ଘରକୁ ଗଲା ଆଉ ପଞ୍ଜୁରୀ ଭିତରୁ ରାନୀ ଆଉ ମିନିଙ୍କୁ ନେଇ ଆସିଲା। ସୀତା ବୁଢ଼ୀ ତା କୁକୁଡ଼ାମାନଙ୍କୁ ଦେଖି ବହୁତ ଖୁସି ହେଲା। ରଜନୀ ହାତ ଯୋଡ଼ି ସୀତା ବୁଢ଼ୀକୁ କ୍ଷମା ମାଗିଲା।
ମୋର ଭୁଲ ହେଇଛି ମାଉସୀ, ଆଉ କେବେ ବି କାହା ଜିନିଷ ଉପରେ ନଜର ପକେଇବିନି।
ମୁଁ ମୋ ରାନୀ ମିନିଙ୍କୁ ପାଇଗଲି, ମୋର ଆଉ ଦୁଃଖ ନାହିଁ। ତୁ ତୋ ବାଟରେ ଯା।
ମୁଁ ବି ଯାଉଛି ମାଉସୀ।
ତୋ ଉପକାର ମୁଁ ଶୁଝି ପାରିବିନି ଲୋ ବଣି। ତୋ ପାଇଁ ମୁଁ ମୋ ରାନୀ ମିନିଙ୍କୁ ପାଇଲି।
ସୀତା ବୁଢ଼ୀ ରାନୀ ଆଉ ମିନିଙ୍କୁ ପାଇଲା ପରେ ବହୁତ ଖୁସିରେ ରହିଲା। ତାର ଆଉ କୌଣସି ଅସୁବିଧା ରହିଲା ନାହିଁ।